ପ୍ରତ୍ୟେକ ଗାଇଡଲାଇନ ଆସନ୍ତୁ, ଆଲୋଚନା କରିବା।
ଆପଣମାନେ ସହଯୋଗ କରନ୍ତୁ।
ମୁଁ ତ ସହଯୋଗ
ଆମେ ଡିବେଟକୁ ଯିବା ଯେତେବେଳେ ଆଲୋଚନା ହବ।
ତ୍ରୁଟି କୋଉଠି ରହିଲା? ମୁଁ ତ କହୁଛି ମୋର ଦାବି।
ନିଜସ୍ୱ ଇଚ୍ଛାରେ କରିଛନ୍ତି, ସେଟା ମଧ୍ୟ ଏଠି ରଖନ୍ତୁ, ଉତ୍ତର ରଖନ୍ତୁ। ଏଇଟା ରଖିଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ଆଗ ସରକାର କ'ଣ କରୁଥିଲେ, କ'ଣ ନ କରୁଥିଲେ, ଆମର ମାନ୍ୟବର ସାଂସଦ ମହୋଦୟ କହିଲେ। ଏଠି ସରକାରଙ୍କର କଥା ପଡ଼ିନି, ଏଠି ଜନପ୍ରତିନିଧିଙ୍କ କଥା ପଡ଼ିଛି।
ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବୋଧହୁଏ ଗଣେଶ୍ୱର ବରାଳ ବୋଧେ।
ବୋଧେ କଣ ଜାଣିନାହାନ୍ତି କି?
ନାଇଁ, ମୁଁ ଆପଣ ଉପାଧ୍ୟକ୍ଷ।
ଆପଣ ନୂଆ ଏମଏଲଏ ହେଇଛନ୍ତି। ଆମେ ଆମେ ବା ଏଠି 3 ବର୍ଷ ହେଲାଣୁ।
ନାଇଁ, ମୁଁ ଆଜ୍ଞା-
ଆଉ କଣ ବୋଧେ କଣ କହିଲେ?
ଟିକେ ରୁହନ୍ତୁ।
ଆପଣ ଜଣେ ବିଧାୟକ, ଆପଣ ସମ୍ମାନ ଦେବା କଥା ଜିଲ୍ଲା ଆମେ ଆପଣ କେବେ ଅସମ୍ମାନ କରିଛୁ କି?
ଆପଣଙ୍କୁ ଦଉଛି ଆଜ୍ଞା। ଆଜ୍ଞା, ମୁଁ
ଆପଣ କାହିଁ କହିଲେ ବୋଧେ କଣ? କଣ ବୋଧେ ଡାଏସରେ ବସିକି ଜଣେ ବିଧାୟକ ତ ସମ୍ମାନ ଦେଇ ଶିଖିନାହାନ୍ତି, ଆପଣ ସମ୍ମାନ କେମିତି ପାଇବେ?
ଆଜ୍ଞା, ପାଇବେ ଆପଣ।
ନାଇଁ, ଜମା ଆଜ୍ଞା ସମ୍ମାନ ଦେଇନାହାନ୍ତି। ସମ୍ମାନ ପାଇବେନି।
ମୁଁ କହୁଛି ଆପଣ କୁହନ୍ତୁ ନା। ଅଧୈର୍ଯ୍ୟ କାହିଁ ହଉଛନ୍ତି?
କଣ ବୋଧେ?
ଆପଣ ଏତେ ଅଧୈର୍ଯ୍ୟ କାହିଁ ହଉଛନ୍ତି? କାହିଁ ଅଧୈର୍ଯ୍ୟ ହଉଛନ୍ତି? କାହିଁ ଅଧୈର୍ଯ୍ୟ ହଉଛନ୍ତି? ଏତେ ସମୟ ଆପଣ କହୁଛନ୍ତି, ମୁଁ ଶୁଣୁଥିଲି। ଆପଣଙ୍କ ପ୍ରଶ୍ନ ହେଲା, ମୁଁ ନିଜେ ଅଛି।
ନାଇଁ, ଆପଣ କହିଲେ।
ଆପଣ ବିଧାୟକ ଅଛନ୍ତି, ବାରମ୍ବାର କହିଲେ।
ଆପଣ କହିଲେ, ଆପଣ ଜିଲ୍ଲା ବୋଧେ
ଆରେ ଭାଇ, ଆପଣଙ୍କ ଜିଲ୍ଲା ପରିଷଦ ମିଟିଂରେ ଦ୍ୱିତୀୟ ଥର ଆସିଛି।
ସମ୍ମାନ କରୁଛୁ କି?
ମୁଁ ଆପଣଙ୍କ ଜିଲ୍ଲା ପରିଷଦ ମିଟିଂରେ ଦ୍ୱିତୀୟ ଥର ଆସିଛି। ତେଣୁ ହେଲା, ମୁଁ ଦ୍ୱିତୀୟ ଥର ଆସିଛି।
କଣ
ଆଗରୁ ଖବର କାଗଜରେ ପଢୁଥିଲି।
ନା, ଏଇଟା ଆଜ୍ଞା ଠିକ କଥା କହିଲେ।
ଆଜ୍ଞା, ବସନ୍ତୁ। ଆପଣ କହୁଥିଲେ, ମୁଁ ଶୁଣୁଥିଲି। ମୁଁ କହିଲେ ଆପଣ ଶୁଣିବେନି କାହିଁକି? ଆଜ୍ଞା, ଆପଣ ପ୍ରଶ୍ନ କରୁଛନ୍ତି, ମୁଁ ଉତ୍ତର ଦଉଛି।
ନାଇଁ, ପ୍ରଶ୍ନ ଆପଣ କଣ କହିଲେ? ବୋଧେ ମାନେ କଣ? ବୋଧେ ମାନେ କଣ କହିଲେ?
ଆପଣ ଏତେ କଥା କହିଲେ।
ନାଇଁ, ଆମେ ଆପଣଙ୍କୁ ଅସମ୍ମାନ କରିଛୁ ଆଜ୍ଞା?
ମୁଁ କଣ ଆପଣଙ୍କୁ ଅସମ୍ମାନ ମୁଁ କହୁଛି ନା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କହୁଛନ୍ତି ବୋଧହୁଏ।
ଆପଣ ଜିଲ୍ଲା ପରିଷଦ ବୋଧେ। ବୋଧେ।
ହେଲା, କହୁଛନ୍ତି ଆପଣ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବରେ ଆପଣ କହୁଛନ୍ତି ଏ କଥା ତ?
ନାଇଁ, ବୋଧେ କହିଲେ।
ହେଲା, ବୋଧ ହୁଏ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବରେ କହୁଛନ୍ତି ଏ କଥା ତ?
ନାଇଁ, ବୋଧେ କହିଲେ, ଜିଲ୍ଲା
ହେଲା, ବୋଧ ହୁଏ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ହିସାବରେ ଆପଣ କହୁଛନ୍ତି। ମୁଁ ଟିକେ ହେଲା, ମୁଁ କହିଲି, ମୁଁ ପୁଣି କହୁଛି, ବୋଧ ହୁଏ ଜିଲ୍ଲା ପରିଷଦ
ବୋଧେ କହିଲେ ପା। ବୋଧେ କହିଲେନି ଆପଣ, ବୋଧେ ଜିଲ୍ଲା ପରିଷଦ।
ହେଲା, ଆପଣ ବୋଧ ହୁଏ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବରେ କହୁଛନ୍ତି ଏ କଥା ତ?
ଆଜ୍ଞା।
ଆପଣଙ୍କର ଜିଲ୍ଲା ପରିଷଦ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା 2022ରେ ହେଇଥିଲା ନା ନାଇଁ? 2018 ମସିହାରୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯୋଉ ସଂଶୋଧନ ବିଗତ ସରକାର ଆଣିଛନ୍ତି, ମୁଁ ତ ଚାହିଁବି ୱାର୍ଡ ମେମ୍ବର ବି ସମ୍ମାନ ପାଉ, ମୁଁ ବି ତ ଚାହିଁବି ସରପଞ୍ଚ ସମିତି ସଭ୍ୟ ବି ସମ୍ମାନ ପାଉ, ମୁଁ ବି ତ ଚାହିଁବି ଚେୟାରମ୍ୟାନ ବି ସମ୍ମାନ ପାଉ। କିନ୍ତୁ ଯେତେବେଳେ ଭିଏଲ ଚୟନ 2018 ମସିହାରେ ଉଚ୍ଛେଦ କରାଗଲା, ୱାର୍ଡରେ ୱାର୍ଡ ମେମ୍ବରଟେ ତାର ଭିଏଲଏଲ ଚୟନ କରିପାରିଲା ନାହିଁ। ଟିକେ ଟିକେ ଆସୁଛି, ଆସୁଛି।
ଆଜିକା ପ୍ରେଜେଣ୍ଟ ଆମେ ଯାହା ଆପଣ ଆପଣ
ଆପଣ ଏତେ ସମୟ କହିଲେ ଆମେ ଶୁଣିଲୁ। ଗଣେଶ ବାବୁ, ଆପଣ ଠିକାଦାର କରୁନାହାନ୍ତି, ଆପଣ ଠିକାଦାରୀ କରୁନାହାନ୍ତି, ଆପଣ କିଛି କରୁନାହାନ୍ତି। ଆପଣଙ୍କର ବିଗତ 10 ବର୍ଷର ପଞ୍ଚାୟତ ସ୍ପେଶାଲ ଅଡିଟ ହଉଛି, ହାଟୁଆ ପୋଖରୀରେ 62 ଲକ୍ଷ ଟଙ୍କା।
କିଛି ଜାଣିନାହାନ୍ତି।
ଆଜ୍ଞା, ଆପଣ ମୁଁ ଜାଣିଛି।
ଜ୍ଞାନ ନାହିଁ।
ସବୁ ଜାଣି, ମୋର ଜ୍ଞାନ ନାହିଁ, ଆପଣଙ୍କ ଜ୍ଞାନ ଅଛି। ଆପଣଙ୍କ ଜ୍ଞାନ କଣ?
ଆପଣ ଜ୍ଞାନ ଜମା ନାହିଁ।
ଆପଣଙ୍କ ଜ୍ଞାନ ଅଛି। ଗୋଟିଏ ଟଙ୍କା ପୋଖରୀରେ ସ୍ପେଶାଲ ଅଡିଟ ହଉଛି।
ଜମା ଜ୍ଞାନ ନାହିଁ। ଆପଣ ଦେଖିବେ।
ହଉଛି ଆଜ୍ଞା।
ଆପଣ ଯଦି
ଆପଣ ନିଜେ କେମିତି?
ଜମା।
ଆପଣ ବସନ୍ତୁ। ଆପଣ କୋଟିଏ ଟଙ୍କାର ଗୋଟିଏ ଟଙ୍କା ପୋଖରୀ ଜାଗାରେ ଜମା କରିଦଉଛନ୍ତି।
ଆପଣ ବହୁତ ହଁ, 11 ଲକ୍ଷ ଟଙ୍କା।
ଆପଣ ବସନ୍ତୁ। ବ୍ୟକ୍ତିଗତ ଭାବରେ ଶୁଣନ୍ତୁ।
କାହିଁ କଥା ଉଠେଇଲେ ଆପଣ? ଆପଣ କାହିଁ ଉଠେଇଲେ?
କଣ ହେଲା?
ବନ୍ଦାଳ ପଞ୍ଚାୟତ ନିର୍ବାଚନ ପରେ 2.5 ବର୍ଷ ଭିତରେ ମୋବାଇଲ ଗଲା। 2.5 ବର୍ଷ ଭିତରେ ମୋବାଇଲ ବଡ଼ ହେଲା।
ଆପଣ ଯୋଉ କଥା କହୁଛନ୍ତି, ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦେବି, ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦେବି, ଗୋଟି ଗୋଟି ପ୍ରଶ୍ନର ଗଣେଶ୍ୱର ବରାଳଙ୍କର ଉତ୍ତର ଦେବି। ଦିଅ, ଦେବି ଏଠି ଦେବି। ଆପଣ ବହୁତ ବହୁତ ବଡ଼ ପାଟି କରିକି ପ୍ରମିସ କରିପାରିବେ ନାହିଁ।
ଆମେ ଆପଣ କଣ କହିଲୁ?
ଆପଣ ବ୍ୟକ୍ତିଗତ
ଆମେ କ୍ୱେଶ୍ଚନ କଣ କଲେ ଆପଣ ଉତ୍ତର କଣ ରଖୁଛନ୍ତି?
ଆସୁଛି, ମୁଁ ସେଇଥିରେ ମୁଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଆପଣମାନଙ୍କର ସମ୍ମାନ କୋଉଠି ଆପଣ ରଖିଛନ୍ତି, ମୁଁ ସେଇ କଥା କହୁଛି।
ସମ୍ମାନ କଥା କହୁଛୁ।
ଆପଣ ଶୁଣିବେନି, ଆପଣ ଜମା ଶୁଣିବେନି, ଆପଣ ଶୁଣିବେ ନାହିଁ। ପଞ୍ଚାୟତରାଜ ବ୍ୟବସ୍ଥାରେ ଆପଣମାନେ ପଞ୍ଚାୟତରାଜ ବ୍ୟବସ୍ଥାରେ ୱାର୍ଡ ମେମ୍ବର ସମ୍ମାନ ନାହିଁ, ପଞ୍ଚାୟତରାଜ ବ୍ୟବସ୍ଥାରେ ସମିତି ସଭ୍ୟର ସମ୍ମାନ ନାହିଁ, ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚର ସମ୍ମାନ ନାହିଁ, ପଞ୍ଚାୟତରାଜ ବ୍ୟବସ୍ଥାରେ ଚେୟାରମ୍ୟାନ ସମ୍ମାନ ନାହିଁ, ଭାଇସ୍ ଚେୟାରମ୍ୟାନ ସମ୍ମାନ ନାହିଁ।
ଆମର ସମ୍ମାନ
ମୁଁ ତ ଆସୁଛି ସେ ଦିଗକୁ, ମୁଁ ତ ଆସୁଛି ସେ ଦିଗକୁ, ମୁଁ ତ ସେଇ ଦିଗକୁ ଆସୁଛି ଆଜ୍ଞା, ମୁଁ ତ ସେଇ ଦିଗକୁ ଆସୁଛି। ମୁଁ କହିସାରେ ଏତେ ଅଧୈର୍ଯ୍ୟ ଲାଗେ ଆପଣ ଜମା ଶୁଣିବେ ନାହିଁ, ଖାଲି କହିବେ ଯଦି କେମିତି ହବ? ଯେହେତୁ ବିଧାୟକ
ଆମେ ଜିଲ୍ଲାପାଳ ଉତ୍ତର ରଖନ୍ତୁ ଆଗେ।
ଯେହେତୁ ଯେହେତୁ ବିଧାୟକ ବଡଚଣାଙ୍କ ନାଁ କହିଲେ, ଯେହେତୁ ବିଧାୟକ ବଡଚଣାଙ୍କ ନାଁ ଉଲ୍ଲେଖ କଲେ, ବଡଚଣା ବିଧାୟକଙ୍କ କଥା ଉଲ୍ଲେଖ କଲେ, ମୁଁ ଏଠି ବ୍ୟକ୍ତିଗତ ଭାବରେ
ନାଇଁ, ଜିଲ୍ଲାପାଳ ଉତ୍ତର।
ଟିକେ ଭାଇ, ଟିକେ ରୁହନ୍ତୁ ଆପଣ।
ବଡଚଣା ବିଷୟ ମୁଁ ଅଲଗା ନିର୍ବାଚନ ମଣ୍ଡଳୀ କଥା କହୁନାହିଁ। ବଡଚଣା ବିଷୟରେ ଗଣେଶ୍ୱର ବରାଳ ଯିଏକି ଉପାଧ୍ୟକ୍ଷ।
ସଭ୍ୟମାନେ, ଉପାଧ୍ୟକ୍ଷ, ଚେୟାରମ୍ୟାନ ଟିକେ ଶାନ୍ତ ରୁହନ୍ତୁ। ମାନ୍ୟବର ବିଧାୟକ ଯୋଉ କଥା କହୁଛନ୍ତି ବଡଚଣା, ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମର ଯୋଉ ପ୍ରସ୍ତାବ ଅଛି, ମୁଁ ଟିକେ କହିବି ଆପଣଙ୍କ ଟିକେ
ମୁଁ କ୍ଷମା ଚାହୁଁଛି, ଯେହେତୁ ବଡଚଣା ବିଧାୟକଙ୍କ କଥା ଉଠେଇଲେ,
ନା, ଟିକେ ମୁଁ ଟିକେ କହିଦେବି,
ବିନମ୍ରତା ସହିତ, ବିନମ୍ରତା ସହିତ ଚାହୁଁଛି।
ମୁଁ ଟିକେ କହିଦଉଛି। ଆମେ
ପ୍ରଶ୍ନ ଯେହେତୁ ବଡଚଣା ବିଧାୟକଙ୍କ କଥା ଉଠେଇଲେ, ବଡଚଣା ବିଧାୟକ ମିନିଟ ମିନିଟର ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଅଛନ୍ତି।
ବଡଚଣା ବିଧାୟକକୁ ନିଶ୍ଚିତ ଭାବରେ ସମ୍ମାନ ରଖିଛୁ। ମୁଁ ଟିକେ କହୁଛି, ଆମେ
I am ready to reply. ମୁଁ ଗଣେଶ୍ୱର ବରାଳଙ୍କର ମତେ ସେ ଯୋଉ ଉଠେଇଲେ,
ଆଗେ ସେ ବିଧାୟକ ଦେଇସାରନ୍ତୁ, ତାପରେ କଲେକ୍ଟର କହିବେ।
ଟିକେ
ଆଉ ମାନେ ଇଣ୍ଟରନ୍ୟାସନାଲ ଗଣ୍ଡଗୋଳ କରନ୍ତୁ।
ଟିକେ କ୍ଷମା ଚାହୁଁଛି, ଆଜି ଏ ପ୍ରଶ୍ନଟାର ଉତ୍ତର ମୁଁ ଦେଇସାରେ, ତାପରେ ଆପଣମାନେ ସାମୂହିକ। ବଡଚଣା ବିଧାୟକ ଅଛନ୍ତି ଏଠି, ଉତ୍ତର ଦେବେ।
ଟିକେ ମୁଁ କହିବି ନା, ଆପଣ ଦେବେ।
ବଡଚଣା ବିଧାୟକ ଟିକେ ଆଜ୍ଞା, ଗଣେଶ୍ୱର ବରାଳ ଯୋଉ ବଡଚଣା ବିଧାୟକଙ୍କ କଥା ଉଠେଇଲେ, ବଡଚଣା ବିଧାୟକ ଅଛନ୍ତି, ରିପ୍ଲାଇ ଦେଇସାରନ୍ତୁ, ସାମୂହିକ ଆଲୋଚନା କରିବା।
ନା, ସେ କହିଲେ ତାଙ୍କ କଥାରେ
ନା, ଆପଣ
ଟିକେ ଟିକେ
ବଡଚଣା ବିଧାୟକ।
ରୁହନ୍ତୁ, ରୁହନ୍ତୁ, ଟିକେ କହିସାରନ୍ତୁ।
ବଡଚଣା ବିଧାୟକ ସେ ସଭାରେ ଥିଲେ, କଲେକ୍ଟର ନଥିଲେ, ତେଣୁ ମୁଁ ସେ ରିପ୍ଲାଇଟା ଦେବି। ମତେ ଟିକେ ଧୈର୍ଯ୍ୟ ଧରନ୍ତୁ।
ନା, ଶୁଣନ୍ତୁ, ବଡଚଣା ବିଧାୟକ, ନା, ବଡଚଣା ବିଧାୟକ କହିଲେ, ନିଶ୍ଚିତ ଭାବରେ କହିଲେ, ସେ କଥା ନିଶ୍ଚୟ
ତାପରେ ଆପଣ କହିଦେବେନି, ମିସଗାଇଡ କରିବେ, କହିଦେବେନି, ଖାଲି ମିସଗାଇଡ କରୁଛନ୍ତି, କହିବେନି।
ପଞ୍ଚାୟତରାଜ ବ୍ୟବସ୍ଥାରେ ଯୋଉ ପ୍ରଶ୍ନ ଉଠେଇଲେ, ପ୍ରଶ୍ନର ଉତ୍ତର ମୁଁ ଦେବି, ତାପରେ ସାମୂହିକ ଆଲୋଚନା କରିବା।
କହିସାରନ୍ତୁ, ତାପରେ କଲେକ୍ଟର କହିବେ କଣ। ଖାଲି କମେଣ୍ଟ।